ଋଣ ନ ନେଇ ଚାଷୀ ଋଣୀ, ଜାଲିଆତି କରି ଚାଷୀଙ୍କ ନାଁରେ ଉଠାଯାଇଛି ଟଙ୍କା। ମାଲକାନଗିରିରେ 91 ଚାଷୀଙ୍କ ନାଁରେ 49 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ସେପଟେ ଫାଙ୍କିଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଲୁଟ୍ ପରେ ହତ୍ୟା। ବ୍ରହ୍ମପୁର ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଲମ୍ବୋଦର ମୁନିଙ୍କ ଗୋଦାମ ଘରେ ଲୁଟ୍ ଓ ମର୍ଡର। ଗୋସାଣୀ ନୂଆଗାଁ ଥାନା ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ପହଞ୍ଚିଲେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଫେରିଲେ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଦେଖିବାକୁ ମେଡିକାଲ ପରିସରରେ ଫ୍ୟାନଙ୍କ ଭିଡ଼। ବଜ୍ରପାତରେ ଦୁଇ ମୃତ, ତିନି ଆହତ। ସୁନ୍ଦରଗଡ଼ କୁଆଁରମୁଣ୍ଡା ଲାଡେସରା ଗାଁରେ ଦୁଇ ଶ୍ରମିକଙ୍କର ମୃତ୍ୟୁ। ପାଣି ଆଣିବାକୁ ଯାଉଥିବା ବେଳେ ବଜ୍ରପାତର ଶିକାର। ନିଶା ସାଜିଲା ପେସା, ଦୁଇଟି ଗାଈରୁ ଦୁଇଟି ଗୋରୁ ଫାର୍ମ। ଫୁଲବାଣୀର କାଳୀପ୍ରସାଦ ସାଜିଛନ୍ତି ଉଦାହରଣ। ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଇଛନ୍ତି ରୋଜଗାରର ପନ୍ଥା। ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କୃତ। ଆଜି ପହିଲି ରଜ। ଭୂତାଣୁ ଭୟରେ ଫିକା ପଡ଼ିଲା ରଜ ମୌଜ। ସାମୂହିକ ରଜ ପାଳନ ଉପରେ ଲାଗିଛି କଟକଣା। ଘରେ ରହି ପର୍ବ ପାଳୁଛନ୍ତି କୁମାରୀ। ବିଭିନ୍ନ ଦେବୀପୀଠରେ 144 ଧାରା ଜାରି। ମୌସୁମୀ ସହ ବିଦେଶୀ ପକ୍ଷୀଙ୍କ ଆଗମନ। ଯାଜପୁର ବଡ଼ଚଣା ଧାନ ମଣ୍ଡଳରେ ସାଇବେରିଆ ପକ୍ଷୀଙ୍କ ସମାଗମ। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ପ୍ରକୃତି ଓ ପକ୍ଷୀ ପ୍ରେମୀ ଖୁସି।